ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଥିବି, ଖୁସିରେ ଅଛି। ଯେହେତୁ ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ମୁଁ ଯାଉଛି ମନ୍ଦିର। ଚାଲନ୍ତୁ ଦେଖିବା ଆମ ମନ୍ଦିର, ଶିବ ମନ୍ଦିର ଦେଖେଇବି। ତା ପାଖରେ ବି ଆଉ କେଉଁ ରାଧାକୃଷ୍ଣ ମନ୍ଦିର ଅଛି, ରାମ ମନ୍ଦିର ଅଛି, ତାକୁ ବି ଦେଖେଇବି। ଚାଲ, ମନ୍ଦିର ତ ବହୁତ ଭିଡ଼ ହେଇଥାଏ, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଆସି ଅମରେଶ୍ୱର ଶିବ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏଠି ବେଲପତ୍ର, ଦୀପ ସବୁ ବିକ୍ରି ହେଉଛି। ତ ମୁଁ ଏଠି ଦୀପ, ଧୂପ, ଭୋଗ ନେବି ଠାକୁରଙ୍କ ପାଇଁ।
ମୁଁ ଭୋଗ ନେବି ବେଲପତ୍ର।
ମୋତେ ଏଇଟା ଭିଡ଼ିଓ ପଠେଇବ।
ସେପଟେ ଫାଙ୍କା ହେଇଯାଉଛି ନା, ସେପଟେ ପ୍ରବଳ। ମୁଁ ଭୋଗ ନେବି ବେଲପତ୍ର। କ୍ୟାମେରାଟା କାହିଁ ଘସ ଘସ ହେଇକି କିଛି ଆସୁନି।
ମୁଁ ଆସି ଶିବ ମନ୍ଦିର ଥିବା ପାଖରେ ଥିବା ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଯେହେତୁ ଭିଡ଼ିଓଟା କ୍ଲିଅର ଆସୁନି, ତ ଆପଣମାନଙ୍କୁ ଯେତିକି ସମ୍ଭବ ମୁଁ ଦେଖେଇ ପାରୁଛି। ଦେଖନ୍ତୁ, ରାମ ମନ୍ଦିର ଆସିବା ପରେ ଏଠି ରାଧାକୃଷ୍ଣ ମନ୍ଦିର ଅଛି, ତ ରାଧାକୃଷ୍ଣ ମନ୍ଦିର ବି ଆସିଛି। ଦେଖନ୍ତୁ ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ ମୁଁ ଦେଖେଇବି ଆପଣମାନଙ୍କୁ। ସକାଳର ଜଳଖିଆ ପ୍ରସ୍ତୁତ ଚାଲିଛି, ଚକୁଳି ପିଠା। ଆଜି ସୋମବାର ତ ଅରୁଆ ଡାଲମା ହେବ, ସେଥିପାଇଁ ଡାଲମା ମୁଁ ଆଗ ସିଟି ଦେଇ ଦେଇଛି, ଅରୁଆ ଲାଷ୍ଟକୁ ହେବ। ଆସନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ନାନୀ, କ'ଣ କରୁଛ?
ଏଇ ମାଣ ଚାଉଳ ରାନ୍ଧୁଛି, ଆଉ କ'ଣ କରିବି?
ଆଉ ଆଇଟମ୍ କ'ଣ?
ଡାଲମା ତ ସାଧାର, ଆଜି ସୋମବାର ହବ ଡାଲମା, ଭଜା। ହଁ, ଓ ଆ ଆ ମୁଁ ଟିକେ ଭାତ ଗାଳି ଦିଏ ଧନ। ମାଣ ଚାଉଳ ହେଇଯାଇଗଲା, ଆଉ ଟିକେ ହେଲେ ଗାଳି ଦେବି। ଫୁଟିଲାଣି ଭାତ, ତା ଦେହରେ ଅନ୍ନପୂର୍ଣ୍ଣା ପତ୍ର।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି।